କୋଶ୍ଚିନ୍ ପେପରର ସିଲ୍ ଅଲରେଡ଼ି ଓପନ୍ ଥିଲା, ଯେଉଁଟାକି ଓପନ୍ ନଥିବାର ଥିଲା, କାରଣ କେବେ ବି କୌଣସି ଏକ୍ଜାମ୍ରେ କ୍ୟାଣ୍ଡିଡେଟ୍ ଛଡ଼ା ଆଉ କୌଣସି ଲୋକ ଯେଉଁଟାକି ସିଲ୍ ଖୋଲି ପାରିବେ ନାହିଁ। ବଟ୍ ମୋ ପ୍ରତିବଦଳରେ ଅନ୍ୟ କିଏ ଖୋଲିଥିବେ, ଯେଉଁଟାକି ମୁଁ ଜାଣିନି। ଗଲାବେଳକୁ ଅଲରେଡ଼ି ଏମିତି ଓପନ୍ ଥିଲା, ସିଲ୍ ଲେଖା ହେଇଛି, ବଟ୍ ଅଲରେଡ଼ି ଓପନ୍ ଥିଲା, ଯେଉଁଟାକି ମୋର କୋଶ୍ଚିନ୍ ପେପରରେ ମୁଁ ଦେଖିଲି।
କିନ୍ତୁ ଅଲଗା କଲେଜରେ
ମୋ ନାଁ ରୀତିମୁକ୍ତା ମିଶ୍ର। ମୁଁ ଆଜି ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜକୁ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ଆସିଥିଲି ଏଲ୍ଟିଆର୍ର, ଯେଉଁଠିକି ମୁଁ ଅଲମୋଷ୍ଟ 7:10 ଏକ୍ଜାମ୍ ହଲ୍କୁ ଯାଇଥିଲି ବି। ଗଲା ପରେ ମୁଁ ଦେଖିଲି ଯେ ମୋ କୋଶ୍ଚିନ୍ ପେପରର ସିଲ୍ ଅଲରେଡ଼ି ଓପନ୍ ଥିଲା, ଯେଉଁଟାକି ଓପନ୍ ନଥିବାର ଥିଲା, କାରଣ କେବେ ବି କୌଣସି ଏକ୍ଜାମ୍ରେ କ୍ୟାଣ୍ଡିଡେଟ୍ ଛଡ଼ା ଆଉ କୌଣସି ଲୋକ ଯେଉଁଟାକି ସିଲ୍ ଖୋଲି ପାରିବେ ନାହିଁ। ବଟ୍ ମୋ ପ୍ରତିବଦଳରେ ଅନ୍ୟ କିଏ ଖୋଲିଥିବେ, ଯେଉଁଟାକି ମୁଁ ଜାଣିନି। ଗଲାବେଳକୁ ଅଲରେଡ଼ି ଏମିତି ଓପନ୍ ଥିଲା, ସିଲ୍ ଲେଖା ହେଇଛି, ବଟ୍ ଅଲରେଡ଼ି ଓପନ୍ ଥିଲା, ଯେଉଁଟାକି ମୋର କୋଶ୍ଚିନ୍ ପେପରରେ ମୁଁ ଦେଖିଲି।
କିନ୍ତୁ ଅଲଗା କଲେଜରେ ଅଲଗା କଲେଜରେ ଖୋଲା ନା ସବୁ
ହଁ, ଅଲଗା ଗୁଡ଼ାଏ ବହୁତ କଲେଜରେ କୋଉଠିକି ସିଲ୍ ଓପନ୍ କେବେ ବି ନଥାଏ। ଏମିତିକି ବହୁତ ଗୁଡ଼ାଏ ଏକ୍ଜାମ୍ ଆମେ ଦେଇଛୁ, କୋଉଠି ବି ଓପନ୍ ହେଇନି କି ହେବା ବି କଥା ନୁହଁ, ଯେଉଁଟାକି ଅଲରେଡ଼ି ଏଠି ଓପନ୍ ଥିଲା, ଯେଉଁଟା ଠିକ୍ ନୁହଁ।
କିନ୍ତୁ ଅଲଗା ଜାଗାରେ ବି ହେଇଛି।
ଆମକୁ ଲାଗୁଛି କିଛି ତ ଏଠି
ଆପଣ କ'ଣ ଭାବୁଛନ୍ତି ହେଇଥିବ ବୋଲି?
ଏକ୍ଜାମର ଟ୍ରାନ୍ସପାରେନ୍ସି ନାହିଁ।
ଏକ୍ଜାମ୍ ଟ୍ରାନ୍ସପାରେନ୍ସି ନାହିଁ।
ଏକ୍ଜାମର ଟ୍ରାନ୍ସପାରେନ୍ସି ନାହିଁ ଆମେ ଭାବୁଛୁ। ସେଥିପାଇଁ ଯଦି OSSC କିଛି କାର୍ଯ୍ୟ କରନ୍ତା, ଆମେ ଭଲ ଲାଗନ୍ତା। ମୋ ନାଁ ହେଉଛି ପରେଶ କୁମାର ପାଣି। ମୁଁ LTR exam ଦେବା ପାଇଁ ଆସିଥିଲି। ତ ଏଇ ଯେଉଁ କୋଶ୍ଚିନ୍ ଦିଆ ହେଇଥିଲା, ଏ କୋଶ୍ଚିନ୍ରେ କ'ଣ ହେଇଛି, ମାନେ ଆମରି ଆଗରେ ସାଇନ୍ କରିବା କଥା, ସେ କୋଶ୍ଚିନ୍ର ବୁକଲେଟ୍ଟା ସାଇନ୍ କରିକି ଆମରି ଆଗରେ ଖୋଲିବା କଥା। କିନ୍ତୁ ସେ ସେଠି କ'ଣ ହେଇଛି, ଖୋଲା ହେଇନି, କିନ୍ତୁ ଆମକୁ ସିଧାସଳଖ ଆଣିକି କୋଶ୍ଚିନ୍ ଦେଇଦେଲେ। କୋଶ୍ଚିନ୍ ଦେଇଦେଇକିରି ଆମେ ଆମ ଏକ୍ଜାମ୍, ଯେହେତୁ ଏକ୍ଜାମ୍ ଟାଇମ୍ଟା ଆମର ଏକ୍ଜାମ୍ ଇମ୍ପୋର୍ଟାନ୍ସ ଥିଲା, ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଇସାରିକି ଆମେ ଦେଖିଲୁ ସେଇ ଖୋଲା ହେଇନଥିଲା, ଯେଉଁଟା ଖୋଲା ହେଇନଥିଲା। ତେଣୁ ସେଇଟା ଆମେ ଏକ୍ଜାମ୍ ଦେଇସାରିକି ଆମେ ଆସିକି ସେଠି ଆଡ଼ିସନାଲ୍ ଯେଉଁ ତହସିଲଦାର ଥିଲେ ତାଙ୍କୁ କହିଲୁ, ସେଠି ସୁପରିଟେଣ୍ଡେଣ୍ଟ ଥିଲେ ଏକ୍ଜାମ୍ର। ତାଙ୍କୁ କହିଲା ପରେ ସେ ତାଙ୍କର କହିଲେ, ସେ ଆମକୁ କହିଲେ ଯେ ସିସି କ୍ୟାମେରା ଦେଖେଇବେ ବୋଲି। କିନ୍ତୁ ସେ ସିସି କ୍ୟାମେରା ନ ଦେଖେଇକିରି ଆମେ ଯେତେବେଳେ ଭିତରକୁ ଗଲୁ ସିସି କ୍ୟାମେରା ଦେଖିବା ପାଇଁ, ତାଙ୍କର ଜଣେ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ ଆମକୁ ଖରାପ ମିସବିହେଭ୍ କଲେ, ତମକୁ ଦେଖେଇବା ପାଇଁ କୌଣସି ରାଇଟ୍ସ ନାହିଁ, ତମେ RTIରେ ମଗାଅ, ଏସବୁ ଜିନିଷ ଦେଖେଇକିରି ଆମେ ଆଉ କିଛି କହିଲୁନି।
କଲେଜ ତାଙ୍କ କଲେଜ ବାଲା ମନା କଲେ।
ଯେହେତୁ ଆମେ ଏଇଠି କିଛି କହିବାର ନାହିଁ, ଆମେ ଆସିକି ଠିଆ ହେଇଛୁ, ଇଏ କରୁଛୁ।
ମୁଁ ଜଣେ LTR aspirant. ଆଜି ଆମର LTR ପରୀକ୍ଷା, ଆମର ପ୍ରିଲିମିନାରୀ ପରୀକ୍ଷା ଥିଲା। ଆମେ ପ୍ରତି ପରୀକ୍ଷାରେ ଆମେ ଜାଣୁ ଯେ ଗୋଟେ ପରୀକ୍ଷାର ଯେଉଁ କୋଶ୍ଚିନ୍ ପେପର ଆସେ, ସେ କୋଶ୍ଚିନ୍ ପେପରର ପ୍ୟାକେଟଟା ପିଲାଙ୍କ ସାମ୍ନାରେ ଖୋଲାଯିବା କଥା, ତ ଆମେ ଜାଣିବୁ ଯେ ସେଇଟା ଟ୍ରାନ୍ସପାରେନ୍ସି ରହିଲା। ତ ଯଦି ଆମ ପାଖକୁ କୋଶ୍ଚିନ୍ ପେପର ଏମିତି ଆସିଲା, ଖୋଲା ପ୍ୟାକେଟ୍ ପରେ ଆସିଲା, ତ ଆମେ କେମିତି ଜାଣିବୁ? 15 ମିନିଟ୍ ପୂର୍ବରୁ ନିଶ୍ଚୟ ଖୋଲା ହେଇଥିବ। 15 ମିନିଟ୍ ପୂର୍ବରୁ ଖୋଲା ହେଇଥିଲେ କୋଶ୍ଚିନ୍ ଯେ ଭାଇରାଲ ହେଇନଥିବ, ସେଥିପାଇଁ ଆମେ କେମିତି ଜାଣିବୁ ଯେ ଆମର ଟ୍ରାନ୍ସପାରେନ୍ସି ରହିଲା ବୋଲି ପରୀକ୍ଷାର? ଆମର ହେଉଛି ଏଇଟା ହେଉଛି ମାନେ କହିବା କଥା।
ଆପଣଙ୍କୁ କୋଶ୍ଚିନ୍ କେତେଟା ଭିତରେ ଦିଆହେଲା?
କୋଶ୍ଚିନ୍ ଦିଆହେଲା 5 ମିନିଟ୍ ପୂର୍ବରୁ।
5 ମିନିଟ୍। ପରୀକ୍ଷା ଟାଇମ୍ କେତେ ଥିଲା ଆପଣଙ୍କୁ? 10ଟା।
10ଟା।
10ଟାରୁ 5 ମିନିଟ୍ ପୂର୍ବରୁ। କେତେ ମିନିଟ୍ ପୂର୍ବରୁ ଦେବାର ଥିଲା ଆପଣଙ୍କୁ କୋଶ୍ଚିନ୍?
ସେ ଟାଇମ୍ଟା
ମିନିମମ୍
5 ମିନିଟ୍ ପୂର୍ବରୁ ଠିକ୍
କୋଶ୍ଚିନ୍
ଟାଇମ୍ ଠିକ୍ ଅଛି, କୋଶ୍ଚିନ୍
ଟାଇମ୍ ଅଛି, ଟାଇମ୍ ଠିକ୍ ଅଛି। କିନ୍ତୁ ଆମ ପାଖକୁ ଯେତେବେଳେ ରୁମ୍କୁ ଆସିଲା ତ କୋଶ୍ଚିନ୍ ସବୁ ଏମିତି ଆସିଥିଲା, ସିଲ୍ ଥିଲା କିନ୍ତୁ ପ୍ୟାକେଟ୍
ଖୋଲା।
କେତେଟା ଜଣଙ୍କର
ଭିତରେ ନଥିଲା।
କିଛି ଜଣଙ୍କର ସିଲ୍ ହେଇନି।
କିଛି ଜଣଙ୍କର କହୁଛନ୍ତି ଯେ ସେମାନଙ୍କର ସିଲ୍ ବି ଖୋଲିଥିଲା।
କେତେ ଜଣଙ୍କର?
ସେ ସିଲ୍ ସାଙ୍ଗରେ କିଛି କଥା ନାହିଁ ସାର୍, ମେନଲି ପ୍ୟାକେଟ୍ ଭିତରେ। ଆମେ ଯେଉଁ ମେଟ୍ରିକ୍ ପରୀକ୍ଷା କଣ୍ଡକ୍ଟ କରୁଛୁ, ପ୍ରତି ରୁମ୍ରେ 24ଟି ପିଲା ବସୁଛନ୍ତି ଏବଂ 24ଟା କିଏ ପ୍ୟାକେଟ୍ ଆସୁଛି, ଯେଉଁ ପ୍ୟାକେଟ୍ରେ କି 24ଟା କୋଶ୍ଚିନ୍ ପେପର ରହୁଛି ଏବଂ ପିଲା 2 ଜଣ ସାଇନ୍ କରୁଛନ୍ତି, ଇନଭିଜିଲେଟର ସାଇନ୍ କରୁଛନ୍ତି, ତାପରେ ପ୍ୟାକେଟ୍ ଖୋଲା ହେଉଛି, ତାପରେ ଯାଇକି ପରୀକ୍ଷା କଣ୍ଡକ୍ଟ ହେଉଛି। ଯେ ଏଇଟା ଯେହେତୁ ଗୋଟେ ଆମର ଗୋଟେ କ'ଣ ଟିଚର ଜବ୍ ପାଇଁ ଆମେ ପରୀକ୍ଷାଟା ଦେଉଛୁ, ଏଥିରେ କ'ଣ ଟ୍ରାନ୍ସପାରେନ୍ସି ରହିବା ଆବଶ୍ୟକ ନୁହେଁ କି? ମେଟ୍ରିକ୍ ପରୀକ୍ଷା ଯଦି ରହିପାରୁଛି, ଓଡ଼ିଶାରେ ଏତେ ପିଲା ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି, ଆମେ ତ 96,000 ସମଥିଙ୍ଗ ପିଲା ପରୀକ୍ଷା ଦେଉଛୁ।
ମୁଁ LTR aspirant. ଆଜି କ'ଣ ହେଇଛି, ସକାଳୁ 10 ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଇଛି, ସମସ୍ତଙ୍କୁ ଦେବା କଥା କୋଶ୍ଚିନ୍ ଯେ ପ୍ୟାକେଟ୍ ହେଇକି ଆସିବା କଥା, ବଟ୍ ଆମକୁ ଖୋଲା ହେଇକି ଆସିଛି। କିନ୍ତୁ ଅଲଗା କଲେଜ ମାନଙ୍କରେ, ଇଭିନ୍ ବିଜେପି କଲେଜ ସମ୍ବଲପୁରରେ ବହୁତ ଜାଗାରେ ସମସ୍ତଙ୍କ ସାମ୍ନାରେ ଖୋଲା ହେଇଛି ୱିଥ୍ ସିଗ୍ନେଚର୍ ନେଇକି। କିନ୍ତୁ ଖାଲି ଗୋଟେ କଲେଜ ଅଛି ଯେଉଁଠିକି ସିଗ୍ନେଚର୍ ନିଆ ହେଇନି, ଆମକୁ ଡାଇରେକ୍ଟ ଏମିତି କୋଶ୍ଚିନ୍ ଦିଆହେଇଛି। ଆଉ ବହୁତ ଜଣଙ୍କର ଏମିତି କୋଶ୍ଚିନ୍ ଖୋଲା ହେଇକି ଆସିଛି ସାର୍, ଡାଇରେକ୍ଟ କୋଶ୍ଚିନ୍ ଖୋଲା ହେଇକି ଆସିଛି।
ତ ଆଜିର ପରୀକ୍ଷାକୁ ନେଇ ଆପଣ କ'ଣ ଅନୁଭବ କରୁଛନ୍ତି?
ପୁରା ଏଇଟା ଫୁଲ୍ କରପ୍ସନ୍ ହେଇଛି ସାର୍, ଏଇଟା ଫୁଲ୍ କରପ୍ସନ୍ ହେଇଛି। ଆମେ ଆମ ପାଖରେ ପ୍ରୁଫ୍ ନାହିଁ, ବଟ୍ ଆମେ ଜାଣିଛୁ ଯେ କରପ୍ସନ୍ ହେଇଛି। ବହୁତ ଜଣଙ୍କର ପାଖରେ କୋଶ୍ଚେନ୍ ବି ଥିଲା କାଲି ରାତିରେ, ଆମେ ନା କହିପାରିବୁନି। ବଟ୍
ତାହେଲେ ଆପଣ ଯଦି କହୁଛନ୍ତି ପ୍ରୁଫ୍ ନାହିଁ, ତାହେଲେ ଆପଣ କେମିତି ଏତେ ବଡ଼ ଦାବି କରୁଛନ୍ତି?
ପ୍ରୁଫ୍ ଦାବି ଏଇଟା କରୁଛି, କୋଶ୍ଚେନ୍ ଆଗରୁ କେବେ ଏମିତି ହେଇନଥିଲା। ଆମେ ଏତେ ଏକ୍ଜାମ୍ ଦେଇଛୁ ସାର୍, କୋଶ୍ଚେନ୍ ଏମିତି ଆମ ପାଖରେ ଏମିତି ଆସୁନଥିଲା, ଡାଇରେକ୍ଟ ପ୍ୟାକେଟ୍ ହେଇକି ଆସୁଥିଲା। ବଟ୍ ଏଇଠି ଆସିଛି ଏମିତି, ଦେଖନ୍ତୁ, ଡାଇରେକ୍ଟ ଏମିତିଆ ଖୋଲା ହେଇକି ଆସିଛି।
ଆଜିର ଯେଉଁ ପରୀକ୍ଷା ଦେଇଛନ୍ତି, ଏ ପରୀକ୍ଷାର ରେଜଲ୍ଟ ନେଇ ଆପଣ କ'ଣ ଅନୁଭବ କରୁଛନ୍ତି?
ରେଜଲ୍ଟ କିଛି କହିହେବନି ସାର୍, କ'ଣ କରିବା ଆଉ, ଯେତେ ପିଲା ଏକ୍ଜାମ୍ ତ ଦେଲୁ।
ଆଜି ଏଠି କେତେ ପିଲା ସେ ଆପଣ ସେଣ୍ଟର ଆସିଥିଲେ?
ସାର୍, 500 ପିଲା ଥିଲୁ ସାର୍।
ତ ପିଲାମାନେ ତ ସମସ୍ତେ କହିସାରିଲେଣି ପ୍ରୋବ୍ଲେମ୍ କ'ଣ ହେଇଛି ବୋଲି। ମୁଁ କେବଳ ଏତିକି ରିକ୍ୱେଷ୍ଟ କରୁଛି ଆମମାନ ସମସ୍ତଙ୍କ ତରଫରୁ, ଯେମିତି OSSC exam ଆର ମାନେ ଠିକ୍ ଭାବରେ ମାନେ ଭଲରେ କଣ୍ଡକ୍ଟ କରାଯାଉ ଆଉ ଆମକୁ ଇନଭେଷ୍ଟିଗେସନ୍ କରୁ ଆର କ'ଣ ହେଇଛି ବୋଲିକା। ଆଉ ତା ସହିତ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ସେଠି ଆମକୁ ଗୋଟେ କଥା କହିଲେ ଯେ ପ୍ରତି ରୁମ୍ରେ 24 ଜଣ ଲେଖା ପଢ଼ିବା ଦରକାର। କିନ୍ତୁ ଯେହେତୁ ଗୋଟେ ରୁମ୍ରେ 24, ଆଉ କିଛି ରୁମ୍ରେ 36, ଆଉ କିଛି ରୁମ୍ରେ 60 ପିଲା ବି ଅଛନ୍ତି, ସେଥିପାଇଁ ଆମେ ଆଗୁଆ ଖୋଲି ଦେଇଥିଲୁ। ସେ ତାଙ୍କ ମୁହଁରେ କହିଛନ୍ତି, କାରଣ ସେଇଟା ଏକ୍ଜାମ୍ ହଲ୍ରେ ଖୋଲା ହେଇପାରିବ ନାହିଁ ବୋଲିକା।
କିଏ କହିଲା ଆପଣଙ୍କୁ?
ଏଠି ଆଡ଼ିସନାଲ ତହସିଲଦାର, ତା ସହିତ ଅଲଗା ଯେଉଁ ଏଠାର ଟିଚର ମାନେ, ଷ୍ଟାଫ୍ ମାନେ, ସେମାନେ କହିଛନ୍ତି
ଅଲଗା ଷ୍ଟାଫ୍।
ତ କ'ଣ ହେବା ଦରକାର?
ଯେ ଆମେ ଚାହୁଁଛୁ ଯେ OSSC ଏମିତି ଏକ୍ଜାମ୍ କଣ୍ଡକ୍ଟ କରୁ, ଯେମିତିକି ତାର କୋଶ୍ଚିନ୍ ଯେତିକି ଆସୁଛି ଗୋଟେ ପ୍ୟାକେଟ୍ରେ, ସେଇ ପ୍ୟାକେଟ୍ ଅନୁସାରେ ପିଲାମାନେ ସେ ଗୋଟେ ହଲ୍ରେ ବସନ୍ତୁ, ଯାହାଫଳରେ କି କ୍ୟାଣ୍ଡିଡେଟ୍ଙ୍କ ସାମ୍ନାରେ ମାନେ ସିଗ୍ନେଚର ୱିଥ୍ ତାଙ୍କର ରୋଲ୍ ନମ୍ବର ସହିତ, ଯେମିତି ଅଲଗା ଏକ୍ଜାମ୍ ଗୁଡ଼ାକ ଆମେ ଦେଉଛୁ, ସେଇଭଳିଆ ସେମାନଙ୍କ ସାମ୍ନାରେ ଖୋଲାଯିବ ଏବଂ ଆମେମାନେ ପିଓରଲି ଯେମିତି ଏକ୍ଜାମ୍ କଣ୍ଡକ୍ଟ ହେବା କଥା, ଆମେମାନେ ଭଲରେ ଏକ୍ଜାମ୍ କରିପାରିବୁ।
OSSC ଏଟାକୁ ଇନଷ୍ଟ୍ରକ୍ସନ ଦଉ, ସାର୍ କହିଲେ ଇନଷ୍ଟ୍ରକ୍ସନ ଆମକୁ ଦେଇନି କିଛି।
OSSC ମଧ୍ୟ, ହଁ, ସାର୍ ମଧ୍ୟ କହିଛନ୍ତି ଯେ OSSC ସେ ଇନଷ୍ଟ୍ରକ୍ସନ୍ କୋଉଠି ମେଣ୍ଟେନ୍ କରିନି, ଯେ ମେନସନ୍ କରିନି,
ଅଲଗା
କିନ୍ତୁ ଅଲଗା କଲେଜରେ ବି ହେଇଛି ନା।
ଯେ ମେନସନ୍ କରିନି ଯେ ସେ ମାନେ କ୍ୟାଣ୍ଡିଡେଟ୍ଙ୍କ ସାମ୍ନାରେ ଖୋଲା ହବ ବୋଲିକା।
କିନ୍ତୁ ସେଇଟା OSSC କରିବା ଦରକାର।
କିନ୍ତୁ ମୁଁ ସେଥିପାଇଁ OSSC କୁ ରିକ୍ୱେଷ୍ଟ କରୁଛି ଆମ ସମସ୍ତଙ୍କ ତରଫରୁ, OSSC clearly ପୁରା ମେନସନ୍ କରୁ ଯେ ତାର ରୁଲ୍ ରେଗୁଲେସନ୍ କ'ଣ ହେବା ଦରକାର ଆଉ ପିଲାମାନଙ୍କ ସାମ୍ନାରେ କୋଶ୍ଚିନ୍ ପେପର ଖୋଲା ହେବା ଦରକାର ବୋଲିକି। କାରଣ ଅଲଗା କଲେଜ ମାନଙ୍କରେ, ଅଲଗା
ଅଲଗା ଜାଗାରେ ଖୋଲି ଯାଇଛି।
ହଁ,
ସ୍କୁଲ ମାନଙ୍କରେ ମଧ୍ୟ ଏଇଟା ଆଜି ଖୋଲା ହେଇଛି।
ଆଜି।
କାରଣ ଆମେ ପିଲାମାନଙ୍କ ଠାରୁ ଯେଉଁ ସାଙ୍ଗମାନେ ଅଛନ୍ତି, ଆମେ ବୁଝି ସାରିଛୁ।
ଆଜି ଖୋଲା ହେଇଛି ଏବେ
ତ ସମସ୍ତଙ୍କ ସାମ୍ନାରେ ୱିଥ୍
ସେ with signature, with signature.
ୱିଥ୍ ସିଗ୍ନେଚର।
ସିଗ୍ନେଚର ସହିତ ମାନେ ଖୋଲା ହେଇଛି ସମସ୍ତଙ୍କ ସାମ୍ନାରେ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଏଇଟାକୁ ଭେରିଫାଇ କରାଯାଉ, ଯାଞ୍ଚ କରାଯାଉ ଆର
ଅଲଗା କଲେଜ ମାନଙ୍କରେ, ଆମର ଖାଲି ଏଇଠି ଖୋଲା ହେଇଛି।
ହେଇଥିବ, ମାନେ ସେଇଠି ଖୋଲା ହେଇଛି, ମାନେ ସେଇଠି ଖୋଲା ହେଇଛି, ମାନେ ଆଗ ଯୋଉ ପିଲା ଥିବେ ସେମାନଙ୍କର ସିଗ୍ନେଚର।
କ'ଣ ହେଇଛି। ଆମେ ଚାହୁଁନୁ ଯେ ମାନେ ପିଲାଙ୍କ ଫ୍ୟୁଚର ଆ ପାଇଁ ବର୍ବାଦ ହଉ ବୋଲିକା।
କରିବୁ ଆମେ କ'ଣ କରିବୁ?
ଆମେ ତ କଟି ଦେଇଛୁ ନା।
ଆମେ କ'ଣ କରିବୁ? ଏଇଟା ସେଣ୍ଟରରେ ଶୁଣୁ, ଏଇଟା ଗୋଟେ ପଲିସି, ଆପଣ ଗୋଟେ ପଲିସି ସେଠି କମ୍ପ୍ଲେନ୍ ପ୍ରୋସେସରେ ଆସନ୍ତୁ।
ସେଠି କମ୍ପ୍ଲେନ୍ କରନ୍ତୁ, ସେଠି କରନ୍ତୁ।
ଆମେ ସେଇଠି
ଆଜ୍ଞା, ଆମେ ଉପର ଲେଭେଲ ଲୋକ ନୁହେଁ ଆଜ୍ଞା, ଲୋ ଲୋକ ବୁଝିଲେ, ଉପର level ରହିଲେ ଉପର ଲେଭେଲ।
ଠିକ ଅଛି ନା, ଡିଷ୍ଟ୍ରିକ୍ଟ ଭିତରେ ପଡ଼ିଥିବ। ଏବେ କହିବ OSSC ଅଫିସ ଯାଅ କୁହନ୍ତୁ।
ଠିକ ଅଛି, ଯିବା କଥା ସେଣ୍ଟର ଏଠି
ତାହେଲେ ଆମେ
କିଛି ସାର୍, ଆପଣ
ଖୋଲିବାର ସେ ପ୍ରୋସେସଟା ଦେଖିଲେ।
ନା, ମୁଁ କହୁନି, ଆମର ତ ଏଇଟା ଅଧିକାର ନା।
ହଁ, ଅଧିକାର ପ୍ରୋସେସ ଅଛି।
ସାର୍, ଶୁଣନ୍ତୁ, ଆମେ ପରୀକ୍ଷା କରୁଛୁ ଭାଇ, ଆମେ ପରୀକ୍ଷା କରୁଛୁ।
ଯୋଉଟା ହେଇଛି ଆପଣ ଜାଣିନାହାନ୍ତି ସେ କଣ ହେଇଛି।
ହଁ, ଚାଲ କହିଦେଲ।
ଶୁଣନ୍ତୁ, ଯଦି ଆପଣଙ୍କୁ ଚ୍ୟାଲେଞ୍ଜ କରିବାର ଅଛି, ଆପଣ ଚ୍ୟାଲେଞ୍ଜ କରିବେ। ଏଇଠି ଡାଇରେକ୍ଟ ସେଣ୍ଟର ଉପରେ କରିପାରିବେ ନା। ଆପଣ ଯଦି ଚ୍ୟାଲେଞ୍ଜ କରିବାର ଅଛି, ଆପଣ ସେଣ୍ଟରରେ ଚ୍ୟାଲେଞ୍ଜ କରୁନାହାନ୍ତି। ଆପଣ ଯଦି ଚ୍ୟାଲେଞ୍ଜ କରନ୍ତୁ, ଆପଣ ପ୍ରୋସେସରେ କରନ୍ତୁ, ପ୍ରୋସେସରେ କରନ୍ତୁ।